ଗଛ ଉପରେ ଜଙ୍ଗଲୀ ଭାଲୁ। ଗଛ ଉପରେ ଥିବା ଏକ ମହୁ ଫେଣା ଖାଇବାକୁ ଭାଲୁଟି ଗଛ ଉପରେ ଚଢୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୋଛାପଡ଼ା ପଞ୍ଚାୟତ ଲୁମୁରଜନା ଗାଁ ପାଖ ପୁତନା ଜଙ୍ଗଲରେ। ଆଜି ସକାଳୁ ସକାଳୁ ଗାଁ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଟିମ୍ ଆସିବା ପରେ ଭାଲୁଟି ଗଛରୁ ଓହ୍ଲାଇବା ପରେ ଜଙ୍ଗଲକୁ ଯାଇଥିଲା। ତେବେ ଗାଁ ନିକଟରେ ଜଙ୍ଗଲୀ ଭାଲୁଟି ବୁଲୁଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଥିବା ବେଳେ ବନ ବିଭାଗ ପକ୍ଷରୁ ଭାଲୁ ଉପରେ ନଜର ରଖାଯାଇଛି। ଏବେ ଆପଣ ଦେଖୁଛନ୍ତି ଦୃଶ୍ୟ, ଯାହା ସୂଚନା ମିଳିଛି, ଗଛ ଉପରେ ଜଙ୍ଗଲୀ ଭାଲୁ। ଗଛ ଉପରେ ଥିବା ଏକ ମହୁ ଫେଣା ଖାଇବାକୁ ଭାଲୁଟି ଗଛ ଉପରେ ଚଢୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୋଛାପଡ଼ା ପଞ୍ଚାୟତର ଲୁମୁରଜେନା ଗାଁ ପାଖ ପୁତନା ଜଙ୍ଗଲରେ। ଆଜି ସକାଳୁ ସକାଳୁ ଗାଁ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଟିମ୍ ଆସିବା ପରେ ଭାଲୁଟି ଗଛରୁ ଓହ୍ଲାଇବା ପରେ ଜଙ୍ଗଲକୁ ଯାଇଥିଲା। ତେବେ ଗାଁ ନିକଟରେ ଜଙ୍ଗଲୀ ଭାଲୁଟି ବୁଲୁଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଥିବା ବେଳେ ବନ ବିଭାଗ ପକ୍ଷରୁ